ଅପରେସନ ସିନ୍ଦୁର ପରେ ଅପରେସନ ବିଧବା। ମୋଦିଙ୍କ ଅପରେସନ ବିଧବା ଭାରି ଡେଞ୍ଜର। ଅପରେସନ ବିଧବା ଖୋଜି ଖୋଜି ମାରୁଛି ବିବାହିତା ଆତଙ୍କବାଦୀଙ୍କୁ। ଏକ ବଡ଼ ଖବର, ଅପରେସନ ବିଧବା ଆରମ୍ଭ ହେଉଛି। ଅପରେସନ ସିନ୍ଦୁର ପରେ ଆରମ୍ଭ ହେବାକୁ ଯାଉଛି ଅପରେସନ ବିଧବା। ଏହା ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ଅପରେସନ ସିନ୍ଦୁରକୁ କାଉଣ୍ଟ କରିବା ପାଇଁ। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଲଗାମରେ ପତ୍ନୀଙ୍କ ଆଗରେ ପତି ଗୁଳି କରି ହତ୍ୟା କରିବା, ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରି ହତ୍ୟା କରିବା, ଆଉ ତାପରେ ଯେତେବେଳେ ସ୍ତ୍ରୀ କାକୁତି ମିନତି ହୋଇ କହୁଥିଲେ ଆମକୁ ବି ମାରିଦିଅ, ଆଉ ସେତେବେଳେ ଆତଙ୍କବାଦୀ କହିଥିଲା ଯା ତୁମ ମୋଦିଙ୍କୁ କହିଦେବୁ। ପାକିସ୍ତାନୀ ଏମିତି କହୁଥିଲେ ଆଉ ଗୋଟି ଗୋଟି କରି ଗୁଳି କରି ମାରି ଚାଲୁଥିଲେ। ଆଉ ସେଇ ସିନ୍ଦୁରର ମର୍ଯ୍ୟାଦା ବଢ଼ାଇବା ପାଇଁ, ହିନ୍ଦୁ ସନାତନୀ ଧର୍ମର ମର୍ଯ୍ୟାଦା ପାଇଁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର, ଯାହାକୁ ପ୍ରତିଟି ହିନ୍ଦୁ ପୁରା ସରଳ ଭାବରେ ବୁଝିପାରିବେ। ସେହି ହିନ୍ଦୁମାନଙ୍କୁ ଆହୁରି ସରଳ ଭାବରେ ଭାଷାରେ ବୁଝାଇବା ପାଇଁ ଆରମ୍ଭ କରୁଛି ପାକିସ୍ତାନ ଅପରେସନ ବିଧବା। କାରଣ ବିଧବା ଯେତେବେଳେ ସ୍ୱାମୀଟିଏ ଚାଲିଯାଏ, ପତ୍ନୀଟିଏ ଧଳା ଶାଢ଼ୀ ପିନ୍ଧିଥାଏ। ଏକଥାକୁ ପାକିସ୍ତାନୀ ଭଲ ଭାବରେ ବୁଝିସାରିଥିବା ପରେ ଅପରେସନ ସିନ୍ଦୁରକୁ ବୁଝିଥିବା ଭାରତୀୟମାନଙ୍କୁ ଅପରେସନ ବିଧବା ମାଧ୍ୟମରେ ବୁଝାଇବା ପାଇଁ ଚାହିଁଛି ପାକିସ୍ତାନ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଅପରେସନ ବିଧବାରେ ଜୈଶ ମହମ୍ମଦ ଆତଙ୍କ ସାମିଲ ଅଛି। କ'ଣ ଗୋଟେ ଆତଙ୍କୀ ଭାରତ ଉପରେ ବଡ଼ ହମଲା କରିବାକୁ ଯାଉଛି, ଯାହାର ନାଁ ଦେଇଛି ଅପରେସନ ବିଧବା। ଅପରେସନ ବିଧବା ମାଧ୍ୟମରେ ପାକିସ୍ତାନୀ ଆତଙ୍କବାଦୀମାନେ ଏମିତି ଗୋଟେ ବଡ଼ ହମଲା ବା ପ୍ରତିଶୋଧ ନେବା ପାଇଁ ଯାଉଛନ୍ତି ଭାରତ ଉପରେ। ତେବେ ଏହାରି ଭିତରେ ଆରମ୍ଭ ହୋଇଯାଇଛି ଅପରେସନ ବିଧବାର ପୂର୍ବ ପ୍ରସ୍ତୁତି। ଜାତୀୟ ଗଣମାଧ୍ୟମରେ ବି ଅପରେସନ ବିଧବାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ହେଲାଣି। ଅପରେସନ ବିଧବା ଅପରେସନ ସିନ୍ଦୁରକୁ କେମିତି କାଉଣ୍ଟ କରୁଛି, ତାକୁ ପ୍ରତ୍ୟେକ ଭାରତୀୟ ଅପେକ୍ଷା କରିଛନ୍ତି। ଅପରେସନ ବିଧବା କରି ପାକିସ୍ତାନ କ'ଣ ଜଣାଇବାକୁ ଚାହୁଁଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।